ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସ୍କୁଲ,କଲେଜ୍ ଛାତ୍ରଛାତ୍ରୀ, ତା ସହିତ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ଏହିଭଳି ପ୍ରଶ୍ନ ଗୁଡ଼ିକ ଯାହାକି ମୁଁ ପଢ଼ିକି ଶୁଣୁଛି, ଶୁଣନ୍ତୁ। 1 ଲକ୍ଷ ଟଙ୍କାକୁ ଶତକଡ଼ା 3 କଳନ୍ତରରେ ରଘୁ 8 ମାସ ପାଇଁ ସାଧୁଠାରୁ ଧାର ନେଇଥିଲା। 1 ଲକ୍ଷ ଟଙ୍କା ଶତକଡ଼ା 3 କଳନ୍ତରରେ ରଘୁ ସାଧୁଠାରୁ 8 ମାସ ପାଇଁ କଳନ୍ତର ନେଇଥିଲା। ଓକେ, ହେଲେ ରଘୁ ସାଧୁକୁ 8 ମାସ ପରେ ମୋଟ କଳନ୍ତର ସହ କେତେ ଟଙ୍କା ଫେରାଇ ଦେବ କହିଦେଉଛି। ଓକେ, ରଘୁ ସାଧୁଠାରୁ 1 ଲକ୍ଷ ଟଙ୍କା 3 ପରସେଣ୍ଟରେ ନେଇଥିଲା। କେତେ? 8 ମାସ ପାଇଁ। ତାହେଲେ 8 ମାସ ପୁରିଗଲା ପରେ ସିଏ ସର୍ବମୋଟ କେତେ ଟଙ୍କା ସାଧୁକୁ ଫେରାଇ ଦେବ, ବିଷୟ ରହିଲା ସେଇଟା। ତ କେମିତି ଆକୁ ଆମେ ଫଟାଫଟ ଆନ୍ସର କାଢ଼ିପାରିବା? ତ ନିଶ୍ଚିତ ମୁଁ ଫଟାଫଟ ଆନ୍ସର କାଢ଼ିବା ପାଇଁ ତ ବତେଇଦେବି, କିନ୍ତୁ ଆର ଭିତରେ ଥିବା ବିଷୟବସ୍ତୁକୁ ଟିକେ ପୁରା ପ୍ରାଞ୍ଜଳ କରିଦେବି। ଧ୍ୟାନ ସହିତ ଦେଖନ୍ତୁ, ସୁଧ ଓ ଶତକଡ଼ା। ଓକେ, ତ ଦେଖନ୍ତୁ, ଏଠି କଳନ୍ତର ମୁଁ ଲେଖିଛି, ତାକୁ ଆମେ ପ୍ରାୟତଃ ସୁଧ ବି କହିଥାଉ। ଓକେ, ତ ଦେଖନ୍ତୁ, ଏଠି 1 ଲକ୍ଷ ଟଙ୍କା କ'ଣ 3 ପରସେଣ୍ଟରେ ସେ ନେଇଛି। 3%, ତାମାନେ ମାସକୁ 3% ଲେଖା। ତାହେଲେ ମାସକୁ କେତେ ପଡ଼ିବ? ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 100କୁ 3% କେତେ ହେଉଛି ଦେଖିବା। 100ର 3% କେତେ? 100ର 3% କେତେ? 3 ଟଙ୍କା। 100ର 3% 3 ଟଙ୍କା। ଓକେ, ଯଦି ସେତିକି ଜାଣି ନ ହେଉଛି, ତାହେଲେ ପୁଣି ଥରେ କହିଦେଉଛି, ଦେଖନ୍ତୁ, 100ର 3% 3 ଟଙ୍କା କେମିତି ଜାଣିବ? ଏଠି ଦେଖନ୍ତୁ, କାଟିଦେଲେ 3 କେ 3 ହେଲା, ଏଇଭଳି ଭାବେ 3 ଟଙ୍କା। ତ ଠିକ୍ ଅଛି, 100ର 3% 3 ଟଙ୍କା। ତ ତାପରେ ତ 1000ର 3% କେତେ ହେବ? ତାହେଲେ ଏହି 100 10ଟା ହେଲେ 1000 ହେଉଛି ନା? ତାହେଲେ 1000ର 3% କେତେ ହେବ? ତାହେଲେ 100ର 3% 3 ଟଙ୍କା ହେଉଛି, 1000ର 3% କେତେ ହେବ? ତାହେଲେ 1000 କେତେଟା ଶହେ ଅଛି? 10ଟା ଅଛି ନା? ତାହେଲେ ଏଇ 3କୁ 10ରେ ଗୁଣିଦେବା, 3 ଦଶା 30। 1000 ଟଙ୍କା ଯଦି ନେଇଥାନ୍ତା, ତାହେଲେ 30 ଟଙ୍କା ଦେବାକୁ ପଡ଼ିଥାନ୍ତା କଳନ୍ତର ମାସକୁ। ଓକେ, ତ ତାପରେ ଦେଖନ୍ତୁ, 10,000 ଯଦି ହେବ, 10,000 ଯଦି ହେବ, ତାହେଲେ କେତେ ଦେବାକୁ ପଡ଼ିବ କଳନ୍ତର? ତାହେଲେ 1000କୁ ଯଦି 30 ଟଙ୍କା, ତାହେଲେ 10,000କୁ ତାହେଲେ 30 10ଟା ହେବ ନା? 30 ଇଣ୍ଟୁ 10, ତାହେଲେ 10,000 ହେଉଛି। ତାହେଲେ କେତେ ହେବ? ତାହେଲେ କ'ଣ କରିବା? 30 ଗୁଣନ 10 ଯଦି କରିଦେବା, ତାହେଲେ 300 ଟଙ୍କା ନିଶ୍ଚିତ ହେବ। 10,000 ଯଦି ନେଇଥିବ, ତାହେଲେ ମାସକୁ 300 ଟଙ୍କା କଳନ୍ତର ଦେବାକୁ ପଡ଼ିବ। ତ ସେମିତି ଦେଖନ୍ତୁ, ଲକ୍ଷେ ଯଦି ହେବ କ'ଣ ହେବ? ଲକ୍ଷେ ଯଦି ନେଇଥିବ, ତାହେଲେ ମାସକୁ କେତେ ଦେବାକୁ ପଡ଼ିବ? ଲକ୍ଷେ। ତାହେଲେ ଲକ୍ଷରେ କେତେଟା 10,000 ଅଛି? 10,000 10ଟା ହେଲେ ଲକ୍ଷେ ହେଉଛି ନା? ତାହେଲେ ଏଠି 300 କେତେଟା ହେବ? 10ଟା ହେବ ନିଶ୍ଚିତ। ତାହେଲେ 300 ଯଦି 10ଟା ହେବ, ତାହେଲେ 10 ଗୁଣିବାକୁ ପଡ଼ିବ ଆଗ ନା? ତ ତାପରେ ଦେଖନ୍ତୁ, 3କୁ 3 ନେଇଯିବା, ତାପରେ 1, 2, 3, ତିନିଟା ଶୂନ ଦେଇଦେବା। ତାହେଲେ 1 ଲକ୍ଷକୁ ମାସକୁ କେତେ? 3000 ଟଙ୍କା ଦେବାକୁ ପଡ଼ିବ। 3 ପରସେଣ୍ଟରେ 1 ଲକ୍ଷ ଟଙ୍କା ଯଦି ନିଆଯାଇଛି, ତାହେଲେ ମାସକୁ 3000 ଟଙ୍କା ଲେଖା ଏକ୍ସଟ୍ରା କଳନ୍ତର ଦେବାକୁ ପଡ଼ିବ। ବୁଝିପାରିଥିବେ? ତାହେଲେ ଏଇଟାକୁ ହିଁ ଆମେ କେତେ ମାସ, ଇଏ ମାସକୁ ଯଦି 3000 ଦେବ, ତାହେଲେ କେତେ ମାସ ପାଇଁ? 8 ମାସ ପାଇଁ। ତାହେଲେ 3000କୁ 8ରେ ତ ଗୁଣିବାକୁ ପଡ଼ିବ ନିଶ୍ଚିତ। 3000 ଗୁଣନ 8 ଗୁଣିବାକୁ ପଡ଼ିବ। ତ ଏଠି 8 ତିରିକି 24, ଇଏ ତିନିଟା ଶୂନ ହେଇଗଲା। କେତେ? 24,000 ଟଙ୍କା। କେତେ ଟୋଟାଲ? 1 ଲକ୍ଷ ଟଙ୍କା 8 ମାସ ପାଇଁ ଯଦି ନିଆଯାଇଛି, ତାହେଲେ ମାସକୁ 3000 ଟଙ୍କା କଳନ୍ତର ଦେବାକୁ ପଡ଼ିବ। ଯଦି 8 ମାସ ହେଲା, ତାହେଲେ 8 ତିରିକି 24,000, 24,000 ଦେବାକୁ ପଡ଼ିବ। କେତେ? 8 ମାସ ପରେ। ଓକେ, କେବଳ କଳନ୍ତର 24,000। ତାହେଲେ କ'ଣ ହେଲା ଏଇଟା ବୁଝନ୍ତୁ। 1 ଲକ୍ଷ ତାର ମୂଳ ଯାହା ନେଇଥିଲା ସେଇଟା ଦେବ ୱିଥ୍ 24,000 କଳନ୍ତର 8 ମାସର। ଓକେ, ତ 1,24,000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ କାହାକୁ? ସାଧୁକୁ। କମ୍ପ୍ଲିଟ୍? ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଆମର ପାଟି ପାଟିରେ ହିସାବ କଥା, ପାଟି ପାଟିରେ ହିସାବ। କିନ୍ତୁ ଆମେ ଫଟାଫଟ କେମିତି ବିନା ପାଟି ପାଟିରେ ହିସାବ ନ କରି ଫଟାଫଟ କେମିତି ଆମେ କାଲକୁଲେସନ୍ କରିପାରିବା, ସେଇଟା କହିଦେଉଛି। ଦେଖନ୍ତୁ, ଏଇଟା ଲିଭେଇ ଦେଉଛି। ତ ଦେଖ, ଫଟାଫଟ କେମିତି ଉତ୍ତର ବାହାରିବ। ତ ଦେଖ, ଏଠି 1 ଲକ୍ଷ ଟଙ୍କା ସାଧୁଠାରୁ 3%ରେ ଧାର ନିଆଯାଇଛି। ଓକେ, ତାହେଲେ 8 ମାସ ହେଲେ କେତେ ଟଙ୍କା କଳନ୍ତର ଭାବରେ ଦେବାକୁ ପଡ଼ିବ? ତ ଦେଖନ୍ତୁ, ଟ୍ରିକ୍ ଭାବରେ ଯଦି କରାଯିବ, ଇଣ୍ଟୁ 3%। 1 ଲକ୍ଷ ଟଙ୍କାର 3% କେତେ? ଯଦି ଫଟାଫଟ କାଢ଼ିବାର ଅଛି, 1 ଲକ୍ଷ ଟଙ୍କାର 3% କେତେ? ତ ସିଧାସଳଖ ଏଇ ପରସେଣ୍ଟଟାକୁ କ'ଣ କରିବ? ଲିଭେଇ ଦେଲେ 100, ଓକେ, ଡିଭାଇଡେଡ଼ ବାଇ 100 ହେଇଯିବ। ଏଠି ଶତକଡ଼ାଟାକୁ ଲିଭେଇ ଦେଲେ। ତ ତାପରେ ଦୁଇଟା ଶୂନ କାଟିଦିଅ, ଦୁଇଟା ଶୂନ କାଟିଦିଅ। କାଟିଦେଲା ପରେ ଏଠି ରହିଲା କେତେ? 1000। ତ 1000କୁ ତିନିରେ ଗୁଣିଦେଲେ 3000। ଏଇ 3000 କିଏ? ଏକ ମାସକୁ କେତେ ଦେବାକୁ ପଡ଼ିବ? 3000 ଦେବାକୁ ପଡ଼ିବ। ବାହାରି ପଡ଼ିଲା। ତ କେତେ ମାସର ସେଟା? 8 ମାସ। ତାହେଲେ ଆଠରେ ଗୁଣିଦେବ। ଓକେ, ତ କେତେ ହେଉଛି? 24,000 ହେଉଛି। ଓକେ, ତ ଏଇ 24,000 ହେଉଛି କ'ଣ? ମୋଟ 8 ମାସର କଳନ୍ତର ସୁଧ। ଓକେ, ଏଠି ଆଉ ଆଡ଼୍ କରିବ କେ? 1 ଲାଖ। ଓକେ, ଏଠି ଆଉ 1 ଲାଖ ଆଡ଼୍ କରିଦେବ। ତ ଏଠି ଆଡ଼୍ କରିଦେଲେ କେତେ ହେଉଛି? 1,24,000। ଓକେ, ମୋଟ 1,24,000 ସାଧୁକୁ କଳନ୍ତର ସହିତ ବା ସୁଧ ସହିତ ଦେବାକୁ ପଡ଼ିବ ଏଇଭଳି ଭାବରେ। ଓକେ, ହେଲେ ଠିକ୍ ଅଛି। ଆଜିର ଏଇ ଛୋଟ ଭିଡ଼ିଓ ଗୋଟିଏ ମ୍ୟାଥ୍ ଉପରେ ନେଇକରି ମୁଁ ଆଣିଥିଲି ଯେ ଏଇଟା ବିଶେଷ କରି ବହୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ। ସେଇଥିପାଇଁ ତ ବିଶେଷ କରି ଏଇଭଳି ଭାବରେ ତାର ଉତ୍ତର କଢ଼ାଯିବ। ତ ନେକ୍ସଟ ଟାଇମ୍ରେ ଅନେକ ମାନେ ପ୍ରଶ୍ନ, ଆଜି ମୁଁ କେବଳ ଗୋଟିଏ ପ୍ରଶ୍ନ ନେଇ ଆସିଛି, ପାଞ୍ଚଟା, ଛଅଟା, 10ଟା, 20ଟା ଏମିତି ବି ପ୍ରଶ୍ନ ନେଇ ଆସିବି। ଆପଣମାନେ ନିଶ୍ଚିତ ଅପେକ୍ଷାରେ ଥାନ୍ତୁ ଧୈର୍ଯ୍ୟର ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସେଇ ଭିଡ଼ିଓ ଦେଖିପାରିବେ। ତ ଗୋଟେ ଇନଫର୍ମେସନ୍ ଯେ ମୋର ହିନ୍ଦୀ ଚ୍ୟାନେଲ ଯେଉଁଟାକି ବନ୍ଦିତ ସାର୍ ଭ୍ଲଗ୍ସ, ସେଠି ମୁଁ ହିନ୍ଦୀରେ ମ୍ୟାଥମେଟିକ୍ସ ଗୁଡ଼ିକ ପଢ଼ଉଛି। ଯଦି କେହି ଛାତ୍ରଛାତ୍ରୀ ହିନ୍ଦୀରେ ଯଦି ମୋର ମ୍ୟାଥମେଟିକ୍ସ ଦେଖିବାକୁ ଚାହାନ୍ତି, ନିଶ୍ଚିତ ବନ୍ଦିତ ସାର୍ ଭ୍ଲଗ୍ସ ଲେଖିକିରି ସେଠି ଦେଖିଦେଇ ପାରିବେ। ଓକେ, ଠିକ୍ ଅଛି। ନେକ୍ସଟ ଟାଇମ୍ରେ ମୁଁ ଆଜି ତ ଗୋଟିଏ ମାତ୍ର ପ୍ରଶ୍ନ ନେଇ ଆସିଥିଲି, ନେକ୍ସଟ ଟାଇମ୍ରେ ପାଞ୍ଚଟି, ଛଅଟି, 10ଟି ଲେଖା ପ୍ରଶ୍ନ ମୁଁ କରିକି ନେଇ ଆସିବି, ଯାହାକି ଆପଣମାନଙ୍କର କ'ଣ ସ୍କୁଲ, କଲେଜ ଲାଇଫ୍, ତା ସହିତ ଚାକିରି କରିବା ପାଇଁ କମ୍ପିଟେଟିଭ୍ ଦେଉଥିବା ସମୟରେ ବି ଯଥେଷ୍ଟ ଆପଣମାନଙ୍କୁ ସହାୟକ ହୋଇପାରିବ। ଠିକ୍ ଅଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସୁନାହିଁ, ଆପଣ ଦେଖିପାରୁନାହାନ୍ତି, ତାହେଲେ ସର୍ଚ୍ଚ କରିକି ଦେଖନ୍ତୁ। ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ସର୍ଚ୍ଚ କରି ଦେଖନ୍ତୁ। ଧନ୍ୟବାଦ।